ସାରା ଦେଶରେ ଝଲସିବ କେନ୍ଦ୍ରାପଡ଼ା ଶିଳ୍ପୀ ତ୍ରିଲୋଚନ ବେହେରାଙ୍କର କାରୁକାର୍ଯ୍ୟ। ଭାରତୀୟ ସେନା ଏକାଡେମୀରେ କେନ୍ଦ୍ରାପଡ଼ାର ସୁନାମଧନ୍ୟ ଯୁବ ଓଡ଼ିଆ ଶିଳ୍ପୀ ତ୍ରିଲୋଚନ ବେହେରାଙ୍କ ଦ୍ୱାରା ନିର୍ମିତ କଳାକୃତି ପ୍ରଦର୍ଶିତ ହେବ। ଡେରାଡୁନ ସେନା ଏକାଡେମୀ ପକ୍ଷରୁ ଭାରତୀୟ ସେନାର ବୀରତ୍ୱ ପ୍ରଦର୍ଶିତ କରୁଥିବା ମୂର୍ତ୍ତି ନିର୍ମାଣ ପାଇଁ ପ୍ରସ୍ତାବ ଆସିଛି। ଏହି ପ୍ରସ୍ତାବକୁ ଗ୍ରହଣ କରି ନିର୍ମାଣ କାର୍ଯ୍ୟକୁ ଜୋରସୋର ଆରମ୍ଭ କରାଯାଇଛି। ଏହି ମୂର୍ତ୍ତିକୁ ଜୀବନ୍ତ ଭାବେ ଗଢ଼ି ତୋଳିବାକୁ ଆପ୍ରାଣ ଉଦ୍ୟମ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବ୍ରାହ୍ମଣ ସାହିର ଯୁବ କାରିଗର ତ୍ରିଲୋଚନ ବେହେରା। ତ୍ରିଲୋଚନ ଓ ତାଙ୍କ ସାଙ୍ଗସାଥୀ ମିଶି ଦିନରାତି ଏକ କରି ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଭାରତୀୟ ସେନାର ବୀରତ୍ୱ ପ୍ରଦର୍ଶନ କରୁଥିବା ମୂର୍ତ୍ତିକୁ ଶୀଘ୍ର ଶେଷ କରାଯିବ। ଏହି ମୂର୍ତ୍ତିଗୁଡ଼ିକୁ ପ୍ରଥମେ ମାଟି, ପରେ ପ୍ଲାଷ୍ଟର ପ୍ୟାରିସ୍ ମଣ୍ଡ ଓ ଫାଇବର ଅସ୍ତରଣ ଦେଇ ତିଆରି କରୁଛନ୍ତି। ମୂର୍ତ୍ତିଗୁଡ଼ିକୁ ପ୍ରଥମେ ଡେରାଡୁନ ଓ ପରେ ମସୁରୀଠାରେ ଥିବା ସେନା ଏକାଡେମୀକୁ ନିଆଯିବ ବୋଲି ସୂଚନା ମିଳୁଛି।
ରାଜକନିକା ବ୍ଲକ, ଲହୁଣୀ ପଞ୍ଚାୟତ, ବ୍ରାହ୍ମଣ ସାହି ଗ୍ରାମ।
କ'ଣ କହିବେ, ଆପଣଙ୍କ ଯେଉଁ ସୈନିକ ମୂର୍ତ୍ତି ବନାଉଛନ୍ତି, କେତେ ବର୍ଷ ଧରି କାରୁକାର୍ଯ୍ୟ କରି ଆସୁଛନ୍ତି?
ମୁଁ ଆକ୍ଚୁଆଲି ତ କାମ କଲିଣି 15-20 ବର୍ଷ ହେବ। ମୁଁ ଛୋଟବେଳୁ କାମ କରୁଛି। କ୍ଲାସ୍ 3ରେ ପଢ଼ିବା ବେଳୁ ମୁଁ କାମ ଆରମ୍ଭ କଲିଣି। ଆଉ ତାପରେ କ୍ଲାସ୍ 6ରେ ଯେତେବେଳେ ପଢ଼ିଲି, ମୁଁ ଜଣେ ଆମ ଅଞ୍ଚଳର ଗୋଟେ କାରିଗର ହିସାବରେ ମୋତେ ଜାଣିଥିଲେ ଲୋକ କିଛି। ଆଉ ମୋର ଛୋଟବେଳୁ କାମ କରିବା ଇଏ ଗୋଟେ ନିଶା ଥିଲା ଆଉ ବହୁତ ସଉକ ଥିଲା। ଆଉ ଛୋଟବେଳେ ଛୋଟ ଛୋଟ କଣ୍ଢେଇ ଏସବୁ କାମ କରୁଥିଲି। ଏ କରିବା ପରେ ଆମର ଗାଁ ଲୋକମାନେ ଯେଉଁ ଟିକେ ୱା ୱା କଲେ, ମୋତେ ଟିକେ ମୋ ଭିତରେ ଗୋଟେ ପ୍ରେରଣା ଆସିଲା କି ମୁଁ ଆଉ ଆଗକୁ ବଢ଼ିବି। ଆଉ ସେଇଥିରେ ମୁଁ ଚେଷ୍ଟା କଲି ଆଉ ଆଗକୁ ବି ବଢ଼ିଲି।
ଏବେ ସାରା ଦେଶ ଦେଖିବ ଓଡ଼ିଆ ଜାତିର ଶିଳ୍ପୀଙ୍କର କାରୁକାର୍ଯ୍ୟ। ତେଣୁ ଶିଳ୍ପୀମାନେ ଏଇଭଳି କଳାକୃତି ଜରିଆରେ ରାଜ୍ୟ ପାଇଁ ଗୌରବ ଆଣିବା ଦିଗରେ ନିଜର ପାରଦର୍ଶିତା ଦେଖାଇଥାନ୍ତି। ଆଉ ପ୍ରଥମ ଥର ସେନା ବାହାଦୁରମାନଙ୍କ ମୂର୍ତ୍ତି ମଧ୍ୟରେ ପରିପ୍ରକାଶ କରିବାର ସୁଯୋଗ ମିଳିଥିବାରୁ ବେଶ୍ ଖୁସି ଅନୁଭବ କରୁଛନ୍ତି ତ୍ରିଲୋଚନ। ଟିଣ ଓ ଛପର ଘର ଭିତରେ ଗଢ଼ା ଚାଲିଛି ବିଭିନ୍ନ ପ୍ରକାରର ମୂର୍ତ୍ତି। ଚାଣକ୍ୟ, ଦ୍ରୋଣାଚାର୍ଯ୍ୟ, ଭଗବାନ ବିଷ୍ଣୁ, ବରାହ, ନୃସିଂହ, ବାମନ ଓ ପରଶୁରାମଙ୍କ ମୂର୍ତ୍ତି। ଆଉ ଏଥିସହ ଯୁଦ୍ଧ ସମୟରେ ସେନାବାହିନୀର ଗତିବିଧିକୁ ସ୍ଥାନ ଦେଇଛନ୍ତି ତ୍ରିଲୋଚନ। ତ୍ରିଲୋଚନ ଦୀର୍ଘ 15 ବର୍ଷ ଧରି ପେସାଦାର ମୂର୍ତ୍ତି ନିର୍ମାଣ କରିଆସୁଛନ୍ତି। ଆଉ ଏଥିପାଇଁ ରାଜ୍ୟ ବାହାରୁ ବହୁତ ପ୍ରସ୍ତାବ ମଧ୍ୟ ଆସୁଛି। ତ୍ରିଲୋଚନଙ୍କ ଏଇଭଳି କାରୁକାର୍ଯ୍ୟ ପାଇଁ ତାଙ୍କ ପରିବାର, ଗ୍ରାମବାସୀଙ୍କ ସହ ସାରା ଅଞ୍ଚଳବାସୀ ବେଶ୍ ଗର୍ବ ଅନୁଭବ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।